ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ କାଲିର ଭିଡ଼ିଓରେ ମୁଁ ଯେଉଁ ଡ୍ରିଙ୍କଟି ସେୟାର କରିଥିଲି, ସେଥିରେ ମୋତେ କିଛିଟା କମେଣ୍ଟସ୍ ଆସିଛି ଆଉ ଇମ୍ପୋର୍ଟାଣ୍ଟ କମେଣ୍ଟସ୍। ତ ମୁଁ ଭାବିଲି ତା'ର ଆଗ ଫାର୍ଷ୍ଟ ରିପ୍ଲାଏ ଦେଇଦେବି, ତାପରେ ଆମେ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ମୋତେ ଜଣେ ପଚାରିଲେ କି ଦିଦି, ଡ୍ରିଙ୍କଟି ଆମେ ପ୍ରେଗନେନ୍ସିରେ ୟୁଜ୍ କରିପାରିବା କି ନାହିଁ? ଦେଖନ୍ତୁ, ଯଦି ଆପଣ ଖାଲି ଉଷୁମ ପାଣି ଦେହରେ ଲେମ୍ବୁ ନେଉଛନ୍ତି, ତ ସେଇଟା ଆପଣଙ୍କର ମାନେ ଡ୍ୟୁରିଂ ପ୍ରେଗନେନ୍ସିରେ ଆପଣଙ୍କ ପାଇଁ ବହୁତ ବେନିଫିଟ୍ ଦେବ। Like lemon contents essential vitamins provide କରିବ ଆପଣଙ୍କୁ, ମିନେରାଲ୍ସ ପ୍ରୋଭାଇଡ଼ କରିବ ଆଣ୍ଡ ନ୍ୟୁଟ୍ରିଏଣ୍ଟସ୍ ପ୍ରୋଭାଇଡ଼ କରିବ, ମାନେ ସପୋର୍ଟ କରିବ ସେଇଟା ଆପଣଙ୍କର maternal health and fetal development ପାଇଁ। କିନ୍ତୁ ଯଦି ଆପଣ ସେଥିରେ ଡାଲଚିନି ୟୁଜ୍ କରୁଛନ୍ତି, ତ ସେଇଟା ଆପଣଙ୍କ ପାଇଁ ଟିକେ ରିସ୍କ ହେଇଯିବ ପ୍ରେଗନେନ୍ସି ପାଇଁ। ତ ଯଦି ବି ଆପଣ ଡାଲଚିନି ୟୁଜ୍ କରୁଛନ୍ତି, ସେଇଟା ଆପଣ ଆପଣଙ୍କର ମାନେ ଯିଏ ବି ଡକ୍ଟର ଅଛନ୍ତି, ଆପଣଙ୍କର ଚେକଅପ୍ ପାଇଁ ରହୁଛନ୍ତି ଫ୍ୟାମିଲି ଡକ୍ଟର, ତ ତାଙ୍କଠୁ ଆପଣମାନେ ପରମିସନ୍ ନେଇକି, ଆପଣଙ୍କର ହେଲ୍ଥ କଣ୍ଡିସନକୁ ନେଇକି ଆପଣମାନେ ୟୁଜ୍ କରିବେ। ମୁଁ ତ ଟୋଟାଲି ମନା କରିବି କି ଆପଣମାନେ ପ୍ରେଗନେନ୍ସିରେ ଡାଲଚିନି ୟୁଜ୍ କରନ୍ତୁ ନାହିଁ, ଆପଣଙ୍କ ପାଇଁ ରିସ୍କ ରହିବ ପ୍ରେଗନେନ୍ସିରେ। ତ ଆଶା କରୁଛି ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହେଇଯାଇଥିବ। ତ ଚାଲନ୍ତୁ ଏବେ ଭିଡ଼ିଓଟି କଣ୍ଟିନ୍ୟୁ। ଆଜିର ଭିଡ଼ିଓ କିଛି ମାନେ ଗୋଟେ ରେସିପି ଉପରେ ହେବ। ସବୁବେଳେ ଆପଣ ମୋର ଡେଲି ବ୍ଲଗ୍ ଦେଖୁଛନ୍ତି, କିନ୍ତୁ ସ୍ପେଶିଆଲି ଆଜି ଗୋଟିଏ ରେସିପି ଉପରେ ମୁଁ ଭିଡ଼ିଓ ଆଣିବି। ସେଇ ରେସିପିଟା ହେଉଛି ପଣସ କଠା। ସତ କହିବେ, ଗାଁ ମାନଙ୍କରେ ଆକ୍ଚୁଆଲି ପଣସ କଠା ବହୁତ ଖାଇବାକୁ ଭଲ ପାଆନ୍ତି। ମୁଁ ତ ସ୍ପେଶିଆଲି ବହୁତ ଭଲ ପାଏ। ଆକ୍ଚୁଆଲି ମୁଁ ସତ କହିବାକୁ ଗଲେ ସବୁ ପନିପରିବା ଖାଏ। ଘରେ ମାମା ମୋତେ ଖାଇବା ଶିଖେଇଛନ୍ତି ଆକ୍ଚୁଆଲି, ବଟ୍ ଭାଇ ଖାଏନି, ମାନେ ମୋ ଭାଇ ଯିଏ, ସିଏ ଖାଏନି ପନିପରିବା, କିନ୍ତୁ ମୁଁ ବହୁତ ଖାଏ। ତ ତା ଭିତରୁ ମୁଁ ବେଶୀ ସାଧା ଖାଇବାକୁ ପ୍ରିଫର୍ କରେ। ତ ସାଧା ଭିତରେ ମୋତେ ଏଇସବୁ ଜିନିଷ ବେଶୀ ଭଲ ଲାଗେ। କୋବି ହେଇଗଲା, ତାପରେ ପଣସ କଠା ହେଇଗଲା, ଛତୁ ହେଇଗଲା। ପନିର ମୋତେ ଭଲ ଲାଗେନି, ମୁଁ ପନିର ଖାଏନି। ଯେଉଁ ପିଠଉ କରନ୍ତି, ସେଇଟା ତ ମୋତେ ବହୁତ ସ୍ପେଶାଲ୍, ସେଇଟା ହିଁ ମୋତେ ବେଶୀ ଭଲ ଲାଗେ। ସେଇଟା ମମି ଆକ୍ଚୁଆଲି ମ୍ୟାରେଜ୍ ପୂର୍ବରୁ କରିକି ଖାଇବାକୁ ଦେଇକି ପଠାଇ ଦେଇଥିଲେ କି କାଳେ ଆଗକୁ ମାନେ ତାଙ୍କ ହାତ ରନ୍ଧା ଖାଇପାରିବି କି ନାହିଁ ବୋଲି। ଯାହା ଯାହା ମୋର ଫେଭରେଟ୍, ସେ ମୋ ପାଇଁ ବନେଇକି ମୋତେ ଖୁଆଇକି ଛାଡ଼ିଛନ୍ତି ଶାଶୁଘରକୁ। ତ ଆଜି ବନେଇବା ପଣସ କଠା କଷା। ତ କେମିତି ପ୍ରୋସେସିଂ କ'ଣ ସବୁ ଚାଲିଛି, ମାନେ ଏପଟେ ଶାଶୁଘର ପଟେ କେମିତି କ'ଣ ହେଉଛି, ସେଇଟା ଚାଲନ୍ତୁ ଦେଖିବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ମାନେ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ପଣସ କଠା ଟ୍ରାଏ କରୁଛି। ଗଡ଼୍ ନୋଜ୍ କେମିତି ହେବ, କ'ଣ ହେବ। ତ ଡେରି ନ କରିକି ଚାଲନ୍ତୁ ଯିବା କିଚେନ୍କୁ ଆଉ ବନେଇବା ପଣସ କଠା କଷା। ଏ କୁଣିଆ ଆସିଛନ୍ତି ଘରକୁ। ଇଏ କଣ ଘଣ୍ଟି କାଇଁ ବାଡ଼ଉଛ?
ଏ ଚାବି ନେଇକି ଯାଉଛି, ଚାବି ବାଡ଼େଇବି। ଦୋକାନ ଯାଉଛି।
ଖାଲି ହାତରେ ଆଇଛ ନା? ମୋ ପାଇଁ କିଛି ଆଣିନ ନା?
କହୁନ, ତମେ କହୁନ, କହୁଛ ଗୁପଚୁପ ଖାଇବିନି।
ପୁରୁଣା ହେଇଗଲିଣି, ଭଲ ପାଇବା କମିଗଲାଣି।
ଏଇଟା କହିବନି, ଏଇଟା କହିଲେ ମୁଁ ଭଲ ପାଇଲେ ଏଇଟା କହିବନି।
ମୁଁ ଯାଉଛି, ଲାଗୁନି ମୋ ସହ।
ଭାବି ଦେଖେ ନା, କହୁଛି ପୁରୁଣା ହେଇଗଲାନି ତ ଭଲ ପାଇବା କମିଗଲା। କହୁଛି ମୁଁ ପୁରୁଣା ହେଇଗଲି, ଭଲ ପାଇବା କମିଗଲା। କମି ଯାଉନି, ଆଉ ଧୀରେ ଧୀରେ ବଢିଯିବ, ବୁଝିଲ? କମିବନି, ଧୀରେ ଧୀରେ ବଢିବ। ଯେତେ ଦିନ ଅଛି ଭଲ ପାଇକି ଯିବି, ଯେତେବେଳେ ପଳେଇବି କୁଆଡ଼େ ଯିବି?
କୁଆଡ଼େ ଯିବ ତମେ?
ସେତେବେଳେ ସେ ଦେଖାଯିବ।
ତମେ କୁଆଡ଼େ ଯିବନି?
ମୁଁ କୁଆଡ଼େ ଯିବିନି। ମୁଁ ସାର୍କୁ ଭାବିକୁ ଛାଡ଼ିକି କୁଆଡ଼େ ଯିବିନି। ଯେତେ ଦିନ ରହିବି ଏଇଠି ରହିବି, ଏଇ ସାର୍ ପାଖକୁ ହିଁ ରହିବି, ବୁଝିଲ?
ଟାଟା। ତ ପଣସ କଠା ରାନ୍ଧିବା ପାଇଁ ଏଠି ଆଳୁ ଆଉ ପଣସ କଠାକୁ ପ୍ରଥମେ ତେଲ ଦେହରେ ଭଲକି ଭଜା ହେଇଯାଇଛି, ଦେଖିପାରୁଥିବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିକି ଭଜା ହେଇଛି। ତାପରେ ଏଠି ଆଉ ଗୋଟେ କରେଇ ବସେଇକି ଗରମ କରିସାରିବା ପରେ ଅଳ୍ପ ତେଲ, ସୋରିଷ ତେଲ ନେଲି। ତେଲ ଗରମ ହେଇସାରିବା ପରେ ଟିକେ ସେଥିରେ ହାଫ୍ ସ୍ପୁନ୍ ଚିନି ଆଡ଼୍ କରିଥିଲି। ଚିନିକି ତେଲ ଦେହରେ ଟିକେ ଭଲକି ମିଶାଇ ଦେବା। ତ ଚିନି ଭଲକି କଲର୍ ଆସିଗଲା ପରେ ସେଥିରେ ମୁଁ ଗୋଟା ମସଲା ପକାଇଥିଲି।
ଗୋଟା ମସଲାରେ ମୁଁ ନେଇଥିଲି ଡାଲଚିନି, ତେଜପତ୍ର, ଗୁଜୁରାତି, ଅଳେଇଚ। ତାପରେ ଗୋଟା ମସଲା ପକାଇ ସାରିବା ପରେ ସେଥିରେ ପକାଇଲି ପିଆଜ। ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ, ବେଶୀ ପୋଡ଼ିବେନି। ତ ଦେଖିପାରୁଥିବେ, ଏଠି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ପିଆଜ ଭାଜିକି। ଦେନ୍ ତାପରେ ଏଥିରେ ମୁଁ ପକାଇଲି ଆମର ଅଦା ରସୁଣ ପେଷ୍ଟ। ଏଥିରେ ମୁଁ ଜିରା ବି ବାଟିଛି, ଲଙ୍କା ବାଟିଛି। ଆପଣ ଚାହିଁଲେ ଗୁଣ୍ଡ ମସଲା ପକାଇ ପାରିବେ, ନହେଲେ ଗୋଟା ମସଲାକୁ ବାଟିକି ପକାଇ ପାରିବେ ଜିରାକୁ। ତ ମସଲା ଭଲକି କଷି ହେଇକି ତେଲ ଛାଡ଼ିଲାଣି, ସେଥିରେ ଆମେ ପକାଇବା ଏବେ ହଳଦୀ। ତାପରେ ପକାଇବା କାଶ୍ମୀର ମିର୍ଚି, ଟିକେ କଲର୍ ପାଇଁ, ଏଇଟା ରାଗବାଲା ନୁହେଁ, କାହିଁକିନା ଘରେ ଆମର ବେଶୀ ରାଗ ଖାଆନ୍ତିନି। ତ ଏଠି ରାଗ ଦୁଇଟା ଶୁଖିଲା ଲଙ୍କା ହିଁ ମୁଁ ବାଟିଛି, ଅଧିକ ଲଙ୍କା ବାଟିନି ବି। ଆପଣ ଆପଣଙ୍କୁ ଯେତିକି ସ୍ପାଇସି ଦରକାର ସେଇ ଅନୁସାରେ ଲଙ୍କା ନେବେ। ତାପରେ ସ୍ୱାଦ ଅନୁସାରେ ଲୁଣ। ଏଠି ପଣସ କଠା ଆଉ ଆଳୁ ଯେତେବେଳେ ତେଲ ଦେହରେ ଭଜା ହେଇଛି, ସେଥିରେ ହଳଦୀ ଟିକେ ଆଉ ଲୁଣ ଟିକେ ପଡ଼ିକି ଭଜା ହେଇଛି। ତ ସେଥିପାଇଁ ଆପଣ ତରକାରୀ ମସଲା ବନେଇଲା ବେଳେ ଦେଖିକି ଲୁଣ ପକାଇବେ ଟେଷ୍ଟ ଅନୁସାରେ। ତାପରେ ଏଥିରେ ମୁଁ ପକାଇଲି ମିଟ୍ ମସଲା। ମସଲାକୁ ଜମାରୁ ବି ମାନେ କରେଇରେ ଲାଗିବା ପାଇଁ ଦେବେନି, ତାକୁ ନର୍ମାଲ୍ ଟିକେ ଟିକେ ପାଣି ଦେଇକି କଷିବେ। ସବୁ ତ ପକାଇଦେଲି, କିନ୍ତୁ ଧନିଆ ପାଉଡ଼ର ଭୁଲିଗଲି। ତ ଏଠି ମୁଁ ଟିକେ ଧନିଆ ପାଉଡ଼ର ଆଡ଼୍ କରିଛି। ଯେହେତୁ ଗୋଟା ଧନିଆ ବାଟି ନଥିଲି, ସେଥିପାଇଁ ଧନିଆ ପାଉଡ଼ର ଆଡ଼୍ କରିଛି। ଜିରା ବାଟିଥିଲି ବୋଲି ଜିରା ପାଉଡ଼ର ସ୍କିପ୍ କରିଛି। ତ ସବୁ ମସଲା ପକାଇ ସାରିବା ପରେ ମାନେ ଭଲକି ମସଲାକୁ କଷିବା। ଆକ୍ଚୁଆଲି ଏ ପ୍ରୋସେସିଂଟା ପୁରା ମଟନ୍ ଭଳିଆ ହିଁ ହେଉଛି। ଦେଖିପାରୁଥିବେ, ମସଲାରୁ ପୁରା ତେଲ ଛାଡ଼ିଗଲାଣି। ତ ଏଥିରେ ପଣସ କଠା ଆଉ ଆଳୁକୁ ପକାଇକି ଏବେ ତାକୁ ବି କଷିବା ଭଲକି। ଯେମିତି ମଟନ୍ ହୁଏ, ମସଲା ହେଇଗଲା ପରେ ମଟନ୍ ପକାଇକି କଷନ୍ତି, ତ ସେମ୍ ଜିନିଷ ଏଥିରେ ହେଉଛି। ଆଉ ଏ ଜିନିଷଟି ଖାଇବା ପାଇଁ ଏତେ ଟେଷ୍ଟ ଲାଗେ, ମାନେ ନନଭେଜ୍ ବି ଆଗରେ ଫିକା ପଡ଼ିଯିବ, ମଟନ୍ର ଟେଷ୍ଟ ହିଁ ଏଥିରୁ ମିଳେ। ଯେଉଁମାନେ ନନଭେଜ୍ ଖାଆନ୍ତିନି, ଏଟାକୁ ଇଜିଲି ସେମାନେ ମାନେ ଖାଇପାରିବେ, ବହୁତ ଟେଷ୍ଟି ସିରିୟସଲି। ତ କଷି କଷି ହାଲକା ଘୋରେଇ ଘୋରେଇକି ଆମେ ଆକୁ କଷିବା, ତାକି ଭଲକି ସିଝିଯିବ ଆଳୁ ଆଉ ପଣସ କଠା। ଆଳୁ ଆଉ ଟିକେ ସିଝିବ, ଭଲକି ସିଝିନି, ମୁଁ ଏଠି ଚେକ୍ କରୁଥିଲି। ତ ଆକୁ ଆଉ ଟିକେ ଘୋରେଇ ଦେବା। ତ ଦେଖିପାରୁଥିବେ, ଏଥିରୁ ବି ତେଲ ଛାଡ଼ିଲାଣି ଧୀରେ ଧୀରେ କଷି ହେଇକି। ତ ଏଥିରେ ଏବେ ଆମେ ପାଣି ଆଡ଼୍ କରିବା କ୍ୱାଣ୍ଟିଟି ହିସାବରେ। ଆମକୁ ଯେହେତୁ ମୋତେ କଷା ଦରକାର, ତ ଏଥିରେ ମୁଁ ବେଶୀ ପାଣି ଆଡ଼୍ କରିବିନି, ଖାଲି ସିଝିବା ପାଇଁ ହିଁ ପାଣି ଦେବି। ଆପଣମାନଙ୍କୁ ଯଦି ଗ୍ରେଭି ଦରକାର, ତ ଆପଣ ଆଉ ଟିକେ କ୍ୱାଣ୍ଟିଟି ବଢ଼େଇବେ ପାଣିର। ଯଦି ସେମି ଗ୍ରେଭି ଦରକାର, ତ ଆଠୁ ଆଉ ଟିକେ ଅଳ୍ପ ପାଣି ଦେବେ। ଏବେ ଆକୁ ଆମେ ଘୋରେଇ ଦେବା, ଏବେ ସିଝିବା ପାଇଁ ଛାଡ଼ିଦେବା ଫୁଟିବାକୁ। ତ ଫୁଟି ଆସିଲାଣି, ବାମ୍ଫରୁ ହିଁ ଜଣାପଡ଼ିଯାଉଛି। ତ ଚାଲନ୍ତୁ ଦେଖିବା। ୱାଓ, ଡିଲିସିୟସ୍! ମାନେ ଲୁକ୍ ୱାଇଜ୍ କେତେ ସୁନ୍ଦର ଦେଖାଯାଉଛି। ତ ପାଣି ବି ଅଲରେଡ଼ି ଶୁଖିଗଲାଣି, ମାନେ ଯେତିକି ଆମକୁ ଦରକାର କଷା ପାଇଁ। ଆଉ ପରିବା ବି ବହୁତ ବଢ଼ିଆ ସେ ସିଝି ଯାଇଛି, ଆଳୁ ଆଉ ପଣସ କଠା ବି ବହୁତ ବଢ଼ିଆ ସେ ସିଝି ଯାଇଛି। ଆଉ ତା'ର ଗୋଟେ ସ୍ମେଲ୍ ଏତେ ସୁନ୍ଦର ଆସୁଛି, ମାନେ ଲାଗୁଛି ଯେମିତି ମଟନ୍ ହିଁ ରନ୍ଧା ହେଇଛି ବୋଲି। ତ ଏଥିରେ ଏବେ ଆମେ ଗରମ ମସଲା ଆଡ଼୍ କରିବା। ଆଉ ତାପରେ ଧନିଆ ପତ୍ର। ତ ହେଇଗଲା ଆମର ପଣସ କଠା କଷା। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, ଓବିୟସଲି ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା। ତ ଫାଇନାଲି ପଣସ କଠା କଷା ତ ଆପଣମାନେ ଦେଖିଲେ କେମିତି ହେଇଥିଲା। ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଆଉ ଡେରି କାହିଁକି, ଆପଣମାନେ ବି ଯାଆନ୍ତୁ ମାର୍କେଟରେ, ଏବେ ପଣସ କଠା ନୂଆ ନୂଆ ଆସିଛି ଆଉ କଷି ପଣସ କଠା, ସେଇଟା ଏବେ ଖାଇବାକୁ ବହୁତ ବହୁତ ସୁନ୍ଦର ଲାଗିବ। ତ ଯେଉଁମାନଙ୍କୁ ପଣସ କଠା ଭଲ ଲାଗେ, ତ ନିଶ୍ଚୟ ଟ୍ରାଏ କରିବେ ଘରେ। ନୋ ଡାଉଟ୍ ସମସ୍ତେ ପଣସ କଠା ରେସିପି ଜାଣିଛନ୍ତି, ଆଉ କିଛି ଲୋକ ବି ଜାଣିନାହାନ୍ତି, ଲାଇକ୍ ମି, ମାନେ ମୋ ଭଳିଆ। ଯେମିତି ମୁଁ ମୋ ବାପ ଘରେ ଥିଲାବେଳେ ପଣସ କଠା କେମିତି ରନ୍ଧା ହୁଏ ମୁଁ ଜାଣିନଥିଲି, କିନ୍ତୁ ଶାଶୁଘରକୁ ଆସିଲା ପରେ ଫାର୍ଷ୍ଟ ଟାଇମ୍ ରାନ୍ଧିଲି ଆଉ ସମସ୍ତେ ଖାଇକି ବହୁତ ପ୍ରଶଂସା କରିଥିଲେ। ମାନେ ମାମା ବି ମୋତେ କହିଲେ କି ତରକାରୀ ବହୁତ ଭଲ। ଆଉ ଗୋଟେ ଜିନିଷ ମୁଁ ରୋଷେଇ କଲାବେଳେ ଭାବୁଥିଲି କି ଲାଇଫ୍ରେ ବାପ ଘରେ ଥିଲାବେଳେ ଯେତିକି ଜିନିଷ ଆପଣମାନେ ଜାଣିନଥିବେ, ଶାଶୁଘରକୁ ଆସିଲା ପରେ ବହୁତ ଜିନିଷ ଜାଣିଯାଆନ୍ତି, ଶିଖିଯାଆନ୍ତି ଆଉ ବହୁତ ଜିନିଷ କରିବା ପାଇଁ ବି ଇଚ୍ଛା ହୁଏ, କିନ୍ତୁ ବାପ ଘରେ କିଛି ବି କରିବାକୁ ଇଚ୍ଛା ହୁଏନି। ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching, bye. And yes, ଆପଣମାନେ ମୋତେ କମେଣ୍ଟରେ କହିଛନ୍ତି ମେକଅପ୍ ବାଲା ଭିଡ଼ିଓ ଆଣିବା ପାଇଁ, ତ ମୁଁ ନେକ୍ସଟ ଭିଡ଼ିଓ ମେକଅପ୍ର ହିଁ ବନେଇବି। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଟାଟା।